ରାଜାଙ୍କ ପାଇଁ ବନ୍ଧାହେବେ ବିଜେଡିର ହେବିୱେଟ ନେତା। ଗୋଟି ଗୋଟି କରି ସବୁ ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ସବୁ ଟଙ୍କାର ଟିକନିକ ଖବର ସବୁ EOW ପାଖରେ। ଖୁବ୍ ଶୀଘ୍ର ବଡ଼ ମାଛ ସବୁ ପଡ଼ିବେ ଜାଲରେ। ଅଚାନକ ମୁହଁ ଖୋଲିଲେ ରାଜା ଚକ୍ର। ଛାନିଆରେ ବିଜେଡିର ହେବିୱେଟ ନେତା। କ୍ରାଇମବ୍ରାଞ୍ଚ ଭୟରେ ବିଳିବିଳେଇଲେଣି ସମସ୍ତେ। ସମସ୍ତ କଳା କାରନାମାର କଳା ଗୁମର ଏବେ ଧୀରେ ଧୀରେ ଖୋଲିବାକୁ ଲାଗିଲାଣି, ଯାହାକୁ ଦେଖି ଏବେ ଟେନସନରେ ପୁରା ରାଜାଙ୍କ ସହ ଲିଙ୍କରେ ଥିବା ସମସ୍ତ ବିଜେଡିର ଶକ୍ତିଶାଳୀ ନେତା। ଧୀରେ ଧୀରେ ରାଜାଙ୍କ କଳା ସାମ୍ରାଜ୍ୟ ଉପରୁ ଉଠୁଛି ପରଦା। ଏ କିଛିଦିନ ପୂର୍ବରୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ, ଆଉ ଏବେ EOW ବି ସବୁକିଛି ପଚରାଉଚରା ସରିଛି। ଏବେ ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚର ବୁଢ଼ିଆଣୀ ଜାଲରେ ପଡ଼ିବେ ରାଜାଙ୍କ ସହଯୋଗୀ। ଗଡ଼ିବ ବଡ଼ମୁଣ୍ଡ, ଫସିବେ ବଡ଼ ମାଛ। କେନ୍ଦୁଝର କୋଇଲା ମାଇନ୍ସ ଉପରେ ଏବେ ଜୋରଦାର ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ। ଆଉ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ଚଢ଼ାଉ ବେଳେ ରାଜା ଚକ୍ର ତିନୋଟି ଦାମୀ ଗାଡ଼ି ଜବତ ହୋଇଛି। ବାଲେଶ୍ୱର କୋର୍ଟରେ ହାଜର ହୋଇଛନ୍ତି ରାଜା ଚକ୍ର। ପୂର୍ବରୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ତଦନ୍ତରେ ଚାଲିଛି। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚରେ ଫସିବେ ବିଜେଡିର ବଡ଼ ବଡ଼ ନେତା ଓ ତିନି ବଡ଼ ଅଫିସର। ରାଜା ଚକ୍ରର ସାମ୍ରାଜ୍ୟକୁ ଯେଉଁ ନେତାମାନେ ଚଳାଉଥିଲେ, ଏଥର ଏମାନଙ୍କ ହାତ ଥାଇପାରେ ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି।